ଦେଖ, ଏଇ ଦେଖ, ମାରୁତି ଜାମ୍ବବାନ ସୁଷେଣ ଅଙ୍ଗଦ ଆମ୍ଭ ଆଡ଼େ ମାଡ଼ି ଆସେ ରାକ୍ଷସ ଦାନବ। ଏ ମର୍କଟ ବାହିନୀକୁ ଆକ୍ରମଣ କରିବା ଆଗରୁ ଧ୍ୱଂସ କରିଦିଅ ସେ ରାକ୍ଷସ ବାହିନୀକୁ। ହଁ, ଧ୍ୱଂସ କରିଦିଅ ସେ ରାକ୍ଷସ ବାହିନୀକୁ।
ସାଜର ସୈନିକ ଗଣ, ସାଜରଣ ସାଜରେ ଦୁର୍ପୃଷ୍ଟ ରାକ୍ଷସ କର ଭାଙ୍ଗିଦେବ। ଉପାଡ଼ିବା ଦୁଇ ବାହୁ, ଦେଖାଇବେ ନାହିଁ ଭାଉ। ଉପାଡ଼ିବା ଦୁଇ ବାହୁ, ଦେଖାଇବେ ନାହିଁ ଭାଉ। କାହାର ପିଣ୍ଡକୁ ଖଣ୍ଡ ଖଣ୍ଡ କରି ଗଜରେ କାହା ମୁଣ୍ଡକୁ ଛିଣ୍ଡାଇ ଗଦାରେ ଦେବା, କାହାର ଅନ୍ତ ଛିଣ୍ଡାଇ କରିବା କର ସଦୃଶ୍ୟ କରିବାରେ ମର ମର। କର ସଦୃଶ୍ୟ କରିବାରେ ଭାସେ ନରସିଂହ ଦଶ ହେବେ ରଘୁବୀର। ଚାଲ ସର୍ବେ, ଚାଲ ସର୍ବେ, ଇନ୍ଦ୍ରଜିତ କରିବା ଆକ୍ରମଣ। ହଁ, ଇନ୍ଦ୍ରଜିତକୁ କରିବା ଆକ୍ରମଣ।
ଠିଆ ହୁଅରେ ନିର୍ବୋଧ ମର୍କଟ, ପ୍ରଥମର ଅଟକାଇବ କରିଣ ସଂଗ୍ରାମ। ଜାଣି ନାହ, ଜାଣି ନାହ ହେଇ ଇନ୍ଦ୍ରଜିତ।
କିଏ ତୁ? ସେହି ଇନ୍ଦ୍ରଜିତ, ତୁ ସେହି ନାରୀ ଚୋର ପୁତ୍ର। ଆରେ ନାରୀ ଚୋର ପୁତ୍ର, ଏଡ଼େ ଗର୍ବ ତୋର। ଆରେ ନାରୀ ଚୋର ପୁତ୍ର, ଏଡ଼େ ଗର୍ବ ତୋର। ଆମ୍ଭମାନଙ୍କୁ ଭାବିଛୁ ସାମାନ୍ୟ ବାନର।
ମର୍କଟ!
ଏ ବାଳି ନୁହଁ କି ବାନର, ପିତାକୁ ତ ହରରେ। ଏ କାକ୍ଷ ଜାତି ବୋଲୁଥିଲା ସପତ ସାଗର। ଆରେ ଶୁଇଆ ପଗରେ କେତେ ଖାଇଥିଲୁ ମାଡ଼ରେ, ଖାଇଥିଲା ମାଛ। ଆରେ ଶୁଇଆ ପଗରେ କେତେ ଖାଇଥିଲା ମାଡ଼ରେ, ଖାଇଥିଲା।
ମର୍କଟ!
କିଏ ପଡ଼ି ଧ୍ୱଂସ କଲା ଇଏ ହି ଲଙ୍କା ଗଡ଼ରେ, ଇଏ ହି ଲଙ୍କା ଗଡ଼।
ଆରେ ମୂଢ଼ ମର୍କଟ, କରିଛ ବଢ଼ିବାରେ ଆଜି ବୀର ଇନ୍ଦ୍ରଜିତ ଭାଙ୍ଗିବ। ଆରେ ଭାବିଛ କି ମଧୁବନ ଡେଇଁକି କରିବା? ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁରରେ। ଆରେ ମୂଢ଼ ମର୍କଟେ, ଆରେ ଭାତୁ ଦହିରେ ସୁଗ୍ରୀବ ଛେଦିବି ତୋହର। ଭାତୁ ଦହିରେ ସୁଗ୍ରୀବ ଛେଦିବି ତୋହର। ମୂର୍ଖ ତୁ।
ଅଙ୍ଗଦ ମୁଖେ ଲଜ୍ଜା ନାହିଁ ଜମାରେ, ଆରେ ମୂଢ଼ ମର୍କଟେ। ତାଙ୍କ ପିତାଙ୍କୁ ନା ଶିଳାରାମ ସେ ଅଚ୍ୟୁତ, ପିତାଙ୍କୁ ନା ଶିଳାରାମ ସେ ଅଚ୍ୟୁତ। ବୃଦ୍ଧ ଜାମ୍ବବର ବୁଦ୍ଧି ହୋଇଲାଣି ପଣାରେ, ଆରେ ମୂଢ଼ ମର୍କଟେ। ହେ ରେ ମର୍କଟ ବାହିନୀ, ଯଦି ଅଛି ଅଙ୍ଗେ ବଳ, ହେଇଯାଉ ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ଆରେ ଦେଖିବି ଦେଖିବି ତମର କଷିବି ଇନ୍ଦ୍ରଜିତରେ। ଆରେ ଦେଖିବି ଦେଖିବି ତମର କଷିବି ଇନ୍ଦ୍ରଜିତରେ। ଆରେ ଦେଖିଛି ସୁନ୍ଦର ବାନ ଫଳ ଖାଇ ଭାଙ୍ଗିଥିଲି ଯାର।
ସତେ।
ଏ ମେଣ୍ଢା ଫଳ ପରି ସୈନ୍ୟ ଯେ ତୋହର ଦେଖିଛି କେତରେ। ଏ ବାପା ତୋର ରାଗି ଗଲାରେ ଅକ୍ଷୟଙ୍କୁ ଯୁଦ୍ଧକୁ ପଶିଲା। ଆରେ ଏଡ଼େ ବଡ଼ ଯୋଦ୍ଧା ଗୋଟିଏ ବିଧାର ହେଲା ହତରେ। ଆରେ ବାପା ତୋର ରାଗି ଗଲାରେ ପୁଣି ତତେ ଯୁଦ୍ଧକୁ ପଶି। ବାପା ତୋର ରାଗି ଗଲାରେ ପୁଣି ତତେ ଯୁଦ୍ଧକୁ ପଶିଲା। ଆରେ ତତେ ମାରିଦେଲେ ଅନାଥ ହୋଇବ ତୋହର ତାତରେ। ଏ ନାରୀଚୋର ପୁତ୍ର, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଆଉ ଉଦ୍ଧତର ଅସ୍ତ୍ର ହୋଇଯାଉ ଶକ୍ତିର ପରୀକ୍ଷା। ଏ।
ହୁଅରେ ପାପୀ ଇନ୍ଦ୍ରଜିତ।
ଜଟି କାହିଁ କାହିଁ କେଉଁଠାରେ ଲୁଚି ରହିଥିଲା ତୁମ୍ଭେ ବେନି ଭାଇ? ଆଜି ରଣେ ମୋ ହସ୍ତରେ ନିଶ୍ଚୟ ହୋଇବ ନିଧନ।
ସ୍ତବ୍ଧ ହୁଅ ମୂର୍ଖ, ପଛ ଘୁଞ୍ଚା ଦେଇ ଫେରିଯିବା ନାହିଁ ବୀର ରଜତକେ।
ସତେ
ଏଇ ମୂର୍ଖ ଇନ୍ଦ୍ରଜିତ, ଯଥା ଶୀଘ୍ର ଇଷ୍ଟକୁ କର ତୁ ସ୍ମରଣ। ଏଇ କ୍ଷଣି ଗଣ୍ଡି ମୁଣ୍ଡ ଅଲଗା କରି ପଠାଇବି ଜନ୍ତୁ ପତି ପାଶ।
ସତେ।
ଏଇ
ଆରେ ଜାଣୁ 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 କାଳ ସର୍ପ ହିରାଜ ମୁଖେ ଭରି ଅଛ।
ମୂର୍ଖ,
ଆରେ ମରିବ, ନିଶ୍ଚୟ ମରିବ ତୁମ୍ଭେ ବେନି ଭାଇ।
ଏଇ ପାପିଷ୍ଠ ଇନ୍ଦ୍ରଜିତ, ତୋହର ଆଶା ଯେ କେବେ ନହିବ ପୂରଣ।
ସତେ।
ତୋହର ମରଣ ଦେଖିବା ଆଜି ପାପିଷ୍ଠ ରାବଣ।
ରେ ରେ ନିର୍ବୋଧ ସାନ ଜାତି,
ଇନ୍ଦ୍ରଜିତ,
ଆରେ ପିତାଙ୍କ ଚରଣ ଛୁଇଁ, ପିତାଙ୍କ ଚରଣ ଛୁଇଁ ତ୍ରିବାର କରିଅଛି ସତ।
ସତେ
ତୁମ୍ଭ ଦୁଇ ଭାଇଙ୍କ ସହିତ ସେ ଭଲୁକ ମର୍କଟଙ୍କୁ ବଧ କରି ନିଷ୍କଣ୍ଟକ କରାଇବି ସ୍ୱର୍ଣ୍ଣମୟୀ ଲଙ୍କା।
ବୃଥା ବୃଥା ତୋର ଆସ୍ଫାଳନ ମୂର୍ଖ ଇନ୍ଦ୍ରଜିତ।
ସାନ ଜାତେ,
ମୂର୍ଖ,
ଅମୋଘ ଶକ୍ତି କବାଳୁ ବର୍ତ୍ତି ଗଲୁ ତୁହି, କିନ୍ତୁ ଜାଣି ନାହ ଏହି ଇନ୍ଦ୍ରଜିତ ଶକ୍ତି। ହେଲେ ଯାହାର ନାମକୁ ଶୁଣି, ଯାହାର ନାମକୁ ଶୁଣି ସ୍ୱର୍ଗରେ ଥର ହର ହୁଏ ସଚିପତି।
ଏଇ ମୂର୍ଖ ଇନ୍ଦ୍ରଜିତ,
ଧନୁର୍ବାଣ ଧରି ପ୍ରବେଶିଲେ ସମର ପ୍ରାଙ୍ଗଣେ, ଭୟ ସଞ୍ଚାର କରନ୍ତି ସ୍ୱର୍ଗରେ ଅମରେ।
ଥାଉ।
ସେହି ଇନ୍ଦ୍ରଜିତକୁ ତୁମ୍ଭେ ଦେଉଛ ଧମକ।
ଏଇ ମୂର୍ଖ ଇନ୍ଦ୍ରଜିତ, ଥାଉ ଥାଉ ତୋହର ବାକ୍ୟ ଚାତୁରୀ। ଆରେ ନାହିଁ କାହାର ସାଧ୍ୟ ବିନାଶ କରିବା ଶ୍ରୀରାମ ସନୁଜ ବୀର ସୌମିତ୍ରୀ।
ସତେ
ଏଇ ମୂର୍ଖ ଇନ୍ଦ୍ରଜିତ, ଶ୍ରୀରାମ ଚରଣ ଛୁଇଁ କରିଅଛି ସତ୍ୟ, ଆଜ ଯୁଦ୍ଧେ ବିନାଶିବି ଦୈତ୍ୟ ଇନ୍ଦ୍ରଜିତ।
ସତେ।
ଏଇ ମୂର୍ଖ,
ଆରେ ରକ୍ଷା ନାହିଁ ପାପିଷ୍ଠ ତୋର, ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ଆଜ ପଡ଼ିଛୁ ମାର, ରକ୍ଷା ନାହିଁ ପାପିଷ୍ଠ ତୋର। ଏକ ଦଣ୍ଡ ଅଟେ ଅଗ୍ନିଶମ, ଏକ ଦଣ୍ଡ ଅଟେ ଅଗ୍ନିଶମ, ନିଶ୍ଚୟ ଯିବୁ ତୁ କାଳ ମନ୍ଦିର, ରକ୍ଷା ନାହିଁ ପାପିଷ୍ଠ ତୋର। ଚୋର ମୁହଁ ଅଟଇ ଟାଣ, ନାହିଁ ତୋର ମୁଖେ ସରମ। ଚୋର ମୁହଁ ଅଟଇ ଟାଣ, ନାହିଁ ତୋର ମୁଖେ ସରମ। ଆରେ ସୁମାର ଦୁଇଷ୍ଟରେ ପାପି ନଷ୍ଟ, ସୁମାର ଦୁଇଷ୍ଟରେ ପାପି ନଷ୍ଟ, ବିଧବା ହୋଇବ ପତ୍ନୀ ତୋହର, ରକ୍ଷା ନାହିଁ ପାପିଷ୍ଠ ତୋର। ସ୍ୱର୍ଗରେ ଜିଣି ମଘବାନ କରୁଅଛୁ ତୁ ଗର୍ବ ଟାଣ।
ଶୁଣି ସର୍ବାଙ୍ଗେ ମୋ ଜଳି ଯାଉଛି ପ୍ରତିଶୋଧର ବହ୍ନି, ଜଳି ଯାଉଛି ହୃଦୟର ବହ୍ନି।
ସତେ।
ଜଳି ଯାଏ ରେ, ଜଳି ଯାଏ ରେ, କ୍ରୋଧ ନଳେ ହୃଦୟ ଜଳି ଯାଏ ରେ ଜଳି। ଆରେ ଧରିଣ ଭାଲୁ ମାଙ୍କଡ଼ କଥା କୁହ,
ହେ ପାପିଷ୍ଠ,
ଆରେ ଧରିଣ ଭାଲୁ ମାଙ୍କଡ଼ କଥା କୁହ, ରଣ ଛାଡ଼ି ପଳାଇବ ଭୟରେ ଜଳି ହୋଇ ତୁମ୍ଭେ ରଣରଙ୍କା ଆସିଛ ନ କରି, ଆରେ ହୋଇ ତୁମ୍ଭେ ରଣରଙ୍କା ଆସିଛ ନ କରି, ପଠାଇବି ସଜୀବନୀ ପୁରରେ ଜଳି। ହୋଇ ସାମାନ୍ୟ ଶୃଗାଳ ସିଂହ ସଙ୍ଗେ କର,
ହେ ପାପିଷ୍ଠ,
ହୋଇ ସାମାନ୍ୟ ଶୃଗାଳ ସିଂହ ସଙ୍ଗେ କର, ନାଗ ସଙ୍ଗେ ବେଙ୍ଗ କିବା ଖେଳରେ ଜଳି। କରିଛ ବୃଥା ସଂକଳ୍ପ ବିନାଶିବ,
ନିଶ୍ଚୟ।
ଆରେ କରିଛ ବୃଥା ସଂକଳ୍ପ ବିନାଶିବ ଇନ୍ଦ୍ରଜିତ, ନିଶ୍ଚୟ ଯିବ କାଳ ଆଳୟରେ ଜଳି ଯାଏ ରେ।
ସତେ। ଏଇ ମୂର୍ଖ ଇନ୍ଦ୍ରଜିତ, ଥାଉ ଥାଉ ତୋହର ବୀରତ୍ୱ କାହାଣୀ।
ସତେ
ଅଙ୍ଗେ ଥିଲେ ବଳ, ଆଗେଇ ଆସ ସମର କ୍ଷେତ୍ର, ଦେଖିବି ତୋହର ସମର କୌଶଳ।
ତେବେ ହେଇଯାଉ ଅନ୍ତିମ ସମର,
ତେବେ ଆଗେଇ ଆସ ରେ ଶୈତାନ।
ଅଛି ମୁଁ ପ୍ରସ୍ତୁତ।
ପ୍ରଭୁ,
ଗଲା କେଉଁ ଦିଗେ?
ପ୍ରଭୁ,
କୁହନ୍ତୁ ସଖା, ଶୀଘ୍ର କୁହନ୍ତୁ।
ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ, ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ, ମାୟା କରି ରଥ ତାର କରିଛି ଅଦୃଶ୍ୟ, ତା ସଙ୍ଗେ ଯୁଦ୍ଧ କରିଲେ ଦେବ ହୁନ୍ତି ବଣା, ମାୟା ଯୁଦ୍ଧରେ ଉଡ଼ାଏ ବିଜୟର ବାନା, କୁକୋଶଳକୁ ପଶି ଛେଦ ମାୟା ତାର, କୁକୋଶଳକୁ ସେ ଦୀପ ମାୟା, ନିଶ୍ଚୟ ପାଇଛି ଆକାଶ ମାର୍ଗର।
ତୁମେ ଯଥାର୍ଥ କହିଛ ସଖା ବିଭୀଷଣ। ଯାଅରେ କୁକୋଶଳ, ନଷ୍ଟ କରାଯାଇ ରାକ୍ଷସର ମାୟା। ହଁ, ନଷ୍ଟ କରାଯାଇ ରାକ୍ଷସର ମାୟା। ତେବେ ଚାଲ ଲକ୍ଷ୍ମଣ।
ଏଇ ଦେଖନ୍ତୁ ଭାଇ, ଆକାଶରେ ରଥ ରଖି ମର୍କଟ ବାହିନୀ କରୁଅଛି ଧ୍ୱଂସ। ଶୀଘ୍ର ଚାଲନ୍ତୁ ଭାଇ, ପ୍ରବେଶ ହୋଇବା ତାହାର ସମ୍ମୁଖେ। ଦେବା ପାପିଷ୍ଠକୁ ଉପଯୁକ୍ତ ଶିକ୍ଷା। ହଁ, ଉପଯୁକ୍ତ ଶିକ୍ଷା।